ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ଆଉ ତିନି ନିଲମ୍ବିତ ଅଧିକାରୀଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ କୋର୍ଟ। ସେମାନେ ହେଲେ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ସଲିଳାମୟୀ ସାହୁ ଓ ସାଗରିକା ରଥ। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। ତା ସହିତ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। କ୍ରାଇମବ୍ରାଞ୍ଚ ଆବେଦନକୁ ମଞ୍ଜୁର କରିଛନ୍ତି କୋର୍ଟ। ପଲିଗ୍ରାଫ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ଏଲ୍ରେ ହେବ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ ପଲିଗ୍ରାଫ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ। ଦୀନକୃଷ୍ଣଙ୍କ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ କେସ୍ ନମ୍ବର 11ରେ। ଆଉ ସେଥିରେ ତିନି ଜଣ ଯେଉଁମାନେ ପ୍ରିଭିୟସଲି ଯେଉଁମାନେ ଭରତପୁର ଥାନାରେ ଥିଲେ, ଆଲେଜ ଆକ୍ୟୁଜ ଯେଉଁ ତିନି ଜଣ, ଆଉ ତା ସହିତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କର। ଆଉ ତାପରେ ଆବେଦନ ହେଇଥିଲା, ସେମାନଙ୍କୁ ପଚରା ହେଲା ଯେ ତୁମମାନେ ରାଜି ଅଛ ନା ନାହିଁ। ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟ ଆମେ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ପଲିଗ୍ରାଫ ଟେଷ୍ଟ।
ଆଉ ଆଇଆଇସିଙ୍କର କ'ଣ ହବ? ପୂର୍ବତନ ଆଇଆଇସିଙ୍କର?
ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଆଉ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ। ଏଟା ଗୁଜୁରାଟ କରାହବ। ପାଞ୍ଚ ଜଣ, ସର୍ବମୋଟ ପାଞ୍ଚ ଜଣ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେବ, କୋର୍ଟ ଅନୁମତି ଦେଇଛନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଚାରି ଜଣଙ୍କ ପାଇଁ ଆବେଦନ ହୋଇଥିଲା, ଆଉ ସେଇ ଚାରି ଜଣ ଯାକ ନିଜେ ସହମତି ପ୍ରକାଶ କରିଛନ୍ତି ପଲିଗ୍ରାଫ ଟେଷ୍ଟ ପାଇଁ ଓ ତାକୁ ମଧ୍ୟ କୋର୍ଟ ଅନୁମତି ଦେଇସାରିଛନ୍ତି। ଅର୍ଥାତ୍ ଆଜିର ଯୋଉମାନେ ରହିଲେ, ସେମାନେ ହେଲେ ଯୋଉ ସବ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ସେଭଳି ଭାବରେ ଏଏସ୍ଆଇ ସାଗରିକା ରଥ ଓ ଏଏସ୍ଆଇ ସଲିଳାମୟ ସାହୁ, ଆଉ ଜଣେ କାର୍ଯ୍ୟରତ ସବ ଇନ୍ସପେକ୍ଟର। ଏହି ଚାରି ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହବ। ପୂର୍ବରୁ ଯୋଉ ଦୀନକୃଷ୍ଣ ମିଶ୍ର ଯିଏ ରହିଛନ୍ତି, ନିଲମ୍ବିତ ଥାନା ଅଧିକାରୀ, ପୂର୍ବତନ ଥାନା ଅଧିକାରୀ, ତାଙ୍କର ପଲିଗ୍ରାଫ ସହ ଅନ୍ୟ ଦୁଇଟି ଟେଷ୍ଟ ମଧ୍ୟ ହବ। ବ୍ରେନ୍ ମ୍ୟାପିଂ ଟେଷ୍ଟ ହବ, ନାର୍କୋ ଆନାଲିସିସ୍ ଟେଷ୍ଟ ହବ। ତାଙ୍କୁ ମଧ୍ୟ ଅନୁମତି ମିଳିସାରିଛି। ଅର୍ଥାତ୍ ଇଏ ପାଞ୍ଚ ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ, ଏହା ସହ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ହେବ। ତେବେ ଆମେ ଏମାନଙ୍କୁ ଖୁବ୍ ଶୀଘ୍ର ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଗୁଜୁରାଟର ଯୋଉ ଡିଏଫଏସଏଲ ରହିଛି, ଡାଇରେକ୍ଟୋରେଟ ଅଫ ଷ୍ଟେଟ ଯୋଉ ଏସଏଲ ଯାହା ରହିଛି, ତାଙ୍କର ସାଇଣ୍ଟିଫିକ ଲ୍ୟାବ ରହିଛି, ଦେଶର ଅଗ୍ରଣୀ ସେଠାରେ ପରୀକ୍ଷା ହେବ ବୋଲି ଯୋଜନା କରିଛି କ୍ରାଇମବ୍ରାଞ୍ଚ। ତ ଯେହେତୁ ଘଟଣା ଏହି ପକ୍ଷଦର୍ଶୀ ନାହାନ୍ତି, ତାର ଏଭିଡେନ୍ସ ଗୁଡିକ ଯୋଉ ନାହିଁ, ଯୋଉ ଭିଜୁଆଲ ଏଭିଡେନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ଏଭିଡେନ୍ସ କଥା ଲକ୍ଷ୍ୟ କରିକି, ତେଣୁ ନିଶ୍ଚିତ ଭାବରେ ତାଙ୍କର କଥାରେ ତା ବୟାନରେ ତାଳମେଳ ରହୁନଥିବାରୁ ଏଭଳି ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେଇଛି। ଆଉ ଏହା ନିଶ୍ଚିତ ଭାବରେ ଯଦିଓ କୋର୍ଟରେ ପ୍ରାଇମେରୀ ଏଭିଡେନ୍ସ, ପ୍ରାଥମିକ ପ୍ରମାଣ ଭାବେ ଗ୍ରହଣୀୟ ନହେଲେ ମଧ୍ୟ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଗ୍ରହଣୀୟ ହେବ। ଆଉ ପୁରା ତଦନ୍ତରେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟର ଏହାର ରିପୋର୍ଟ ଗୁଡ଼ିକ। ତେଣୁ ଏହା ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ।
ବିଲକୁଲ, ଏହା ଉପରେ କ୍ରାଇମବ୍ରାଞ୍ଚ ନଜର ରଖିଛି। ଏହା ଏଭିଡେନ୍ସ ରୂପରେ ଗ୍ରହଣ କରା ନ ଗଲେ ବି ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବ ତଦନ୍ତକୁ ଅନ୍ତତଃ ପକ୍ଷେ ଆମେ କହିପାରିବା। ହେମନ୍ତ, ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।